ବହୁ ଚର୍ଚିତ ତାରେଣୀ କଲେଜ ଅଧ୍ୟକ୍ଷ ବିକାଶ ଦାସଙ୍କୁ କଲେଜ ପରିଚାଳନା କମିଟିର ସଭାପତି ତଥା କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ନିରଞ୍ଜନ ବେହେରା ସସପେଣ୍ଡ କରିଛନ୍ତି। ନିର୍ବାଚନ ଆଚରଣ ବିଧିକୁ ଫୁ କରି ଗତ ରବିବାର ଦିନ କଲେଜ ଅଧ୍ୟକ୍ଷ ଶ୍ରୀ ଦାସ କଲେଜରେ ଗଡ଼ରୋମିତ ପଞ୍ଚାୟତର ନିର୍ବାଚନୀ ସଭା ଓ ଭୋଜିଭାତ କରିଥିଲେ। ଏଥିରେ ସାଲେପୁର ଏସଡିପିଓ ପ୍ରଶାନ୍ତ ମାଝୀ ଯୋଗଦାନ କରିଥିବା ଦେଖିବାକୁ ମିଳିଥିଲା। ଘଟଣାର ସତ୍ୟାସତ୍ୟ ଜଣାପଡ଼ିବା ପରେ ନିର୍ବାଚନ ଆଚରଣ ବିଧି ଓ ସର୍ଭିସ କୋଡ୍ ଉଲ୍ଲଂଘନ କରିଥିବା ଅଭିଯୋଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ରାଜ୍ୟ ନିର୍ବାଚନ କମିଶନ ଯଥାକ୍ରମେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଥିଲେ। ତଦନୁଯାୟୀ ଉପଜିଲ୍ଲାପାଳ କଲେଜ ଅଧ୍ୟକ୍ଷଙ୍କୁ ସସପେଣ୍ଡ କରିଛନ୍ତି। ପୋଲିସ ବିଭାଗ ପକ୍ଷରୁ ଏସଡିପିଓ ଶ୍ରୀ ମାଝୀଙ୍କୁ ମଧ୍ୟ ସସପେଣ୍ଡ କରାଯାଇଥିବା ଜଣାପଡ଼ିଛି। ଏଥିସହିତ ଉଭୟଙ୍କ ନାମରେ ଆଇପିସି ଦଫା 188ରେ ମାମଲା ରୁଜୁ କରିବାକୁ ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷେ କୋଭିଡ ଗାଇଡଲାଇନକୁ ବେଖାତିର କରିବା ନେଇ ରାଜ୍ୟ ସରକାର ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ସଚେତନ ନାଗରିକଙ୍କୁ ବିସ୍ମିତ କରିଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।